ଅସାବଧାନତା ଯୋଗୁଁ ଧାନ କିଆରୀରେ ଲାଗିଲା ନିଆଁ। ନିଶ୍ଚିନ୍ତ ଏକ ବଡ଼ ଧରଣର କ୍ଷୟକ୍ଷତିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଚାଷୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ତୁରନ୍ତ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେଇଥିଲେ। କିଛିକ୍ଷଣ ମଧ୍ୟରେ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ବଡ଼ ଧରଣର କ୍ଷୟକ୍ଷତିକୁ ରୋକାଯାଇପାରିଛି। ଘଟଣାଟି ଘଟିଛି ପାରଳାଖେମୁଣ୍ଡି ବିଏନ୍ ପ୍ୟାଲେସ୍ ନିକଟ ଧାନ ଜମିରେ। ଚାରିଆଡ଼େ ଏକର ଏକର ଶୁଖିଲା ଧାନ କିଆରି ରହିଥିବା ବେଳେ ମଧ୍ୟ ଭାଗରେ ଥିବା ଜମିରେ କଟା ସରିଥିବା ଏକ କିଆରିରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଧାନ କଟା ଚାଲିଥିବା ବେଳେ କୌଣସି କାରଣରୁ ହଠାତ୍ ନିଆଁ ଲାଗି ବ୍ୟାପି ଯାଇଥିଲା ଚାରିପଟେ। ଚାରିପଟେ ପାଚିଲା ଧାନ କିଆରି ରହିଥିବା ହେତୁ ନିଆଁକୁ ଆୟତ୍ତ ନ କରିପାରିଲେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା କରି ଚାଷୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଦେଖୁ ଦେଖୁ କିଆରିରୁ କିଆରି ନିଆଁ ବ୍ୟାପୁଥିବା ବେଳେ ଦମକଳ ବାହିନୀ ଏବଂ ଚାଷୀମାନେ ଉଦ୍ୟମ କରି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ପାରିଛି। ଠିକଣା ସମୟରେ ଚାଷ କଟା କାର୍ଯ୍ୟରେ ନିୟୋଜିତ କଟା ମେସିନ୍ ଏବଂ ଟ୍ରାକ୍ଟରକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ।
ଗାଡ଼ିଟା ଗାଣିଲେ ହବ ନା ରେ, ଗାଡ଼ି ଗାଣିଲେ ହବ, ନହେଲେ ମାରି ଆଡ଼େ। ପଡ଼ିଆ ଅଛି ଆଜ୍ଞା, ସିଆଡ଼େ ପାଡ଼ିଆ ଅଛି, ପାଡ଼ିଆ ଅଛି, ପଡ଼ିଆ।
ପଡ଼ିଆ ଅଛି ତ ଇଆଡ଼େ।
ଇଆଡ଼େ ବାଜୁ।